ସମ୍ବଲପୁର ଜିଲ୍ଲା ଯୁଯୁମୁରା ବ୍ଲକର ପର୍ଯ୍ୟଟନ କ୍ଷେତ୍ର ଦେଓଝରନ ଜଳପ୍ରପାତର ରାସ୍ତାକୁ ନେଇ ରହିଥିବା ସମସ୍ୟାର ଆଜି ଅନ୍ତ ଘଟିଛି। ସମ୍ବଲପୁର କଟକ 95 ନମ୍ବର ଜାତୀୟ ରାଜପଥରୁ ଶେଷରେ ଏହି ପର୍ଯ୍ୟଟନ କ୍ଷେତ୍ରକୁ ଫିଟିଛି ସିଧାସଳଖ ରାସ୍ତା। ଏଭଳି ଦୁଃସାଧ୍ୟ କାର୍ଯ୍ୟକୁ ସଫଳ କରାଇବାରେ ଯେଉଁ କେତେଜଣ ଅଣ୍ଟା ଭିଡ଼ିଥିଲେ, ସେମାନେ ଦେଖାଇଛନ୍ତି ସଫଳତାର ମାନଚିତ୍ର। ପୂର୍ବରୁ ଜାତୀୟ ରାଜପଥକୁ ଲାଗିଥିବା ଏହି ରୟତି ଜମିରେ 600 ମିଟର ରାସ୍ତା ରହିଥିଲା। ଶେଷରେ ଜମି ମାଲିକ ନିଜର ବ୍ୟବସାୟିକ ଅଭିବୃଦ୍ଧି ପାଇଁ ପ୍ରୟାସ ଆରମ୍ଭ କରିବା ବେଳେ ଏହାକୁ ନେଇ ବଢ଼ିଲା ବାଦ ବିବାଦ। ଫଳରେ ପର୍ଯ୍ୟଟନ କ୍ଷେତ୍ରରୁ 95 ନମ୍ବର ଜାତୀୟ ରାଜପଥକୁ ସଂଯୋଗ କରିବାକୁ ମାତ୍ର 600 ମିଟର ରାସ୍ତା ନିର୍ମାଣ ହୋଇ ନପାରି ଅଧୁରା ରହିଥିଲା। ଶେଷରେ ସାମାଜିକ ଚିନ୍ତାଧାରା ରଖିଥିବା କିଛି ଉଦ୍ୟୋକ୍ତା ଏଥିରେ ଏକଜୁଟ ହୋଇ ସ୍ଥାୟୀ ପ୍ରତିକାର ପାଇଁ ଅଣ୍ଟା ଭିଡ଼ିଥିଲେ। ଯୁଯୁମୁରା ବ୍ଲକର ପୂର୍ବତନ ଅଧ୍ୟକ୍ଷ ଅଶ୍ୱିନୀ କୁମାରଙ୍କ ନେତୃତ୍ୱରେ ଆଲୋଚନା ପର୍ଯ୍ୟାଲୋଚନା ପରେ ସମ୍ପୂର୍ଣ୍ଣ ସରକାରୀ ଜମି ଉପରେ ଏହି 600 ମିଟର ରାସ୍ତାକୁ ଛିଡ଼ା କରାଇବାରେ ସଫଳ ହୋଇଛନ୍ତି। ଏଭଳି ସଫଳ ପ୍ରୟାସର ପ୍ରତିଫଳନ ଚିତ୍ର ଆଜି ଦେଖିବାକୁ ମିଳିଛି ଯୁଯୁମୁରା ଛାତି ଉପରେ। ଶ୍ରୀ କୁମୁରାଙ୍କ ନେତୃତ୍ୱରେ ରଞ୍ଜନ ଚିକୁ ବିଶ୍ୱାଳ, ଶିବରଞ୍ଜିତ, ସମ୍ବାରୁ ଭୋଇ, ରମଣୀ ଭୋଇ, ବିଶମ୍ବର ଭୋଇ ପ୍ରମୁଖଙ୍କ ସହିତ ଅଞ୍ଚଳର ସାମାଜିକ କର୍ମୀ ଡାକ୍ତର ରାଜାରାମ ଷଡ଼ଙ୍ଗୀଙ୍କ ସଫଳ ପ୍ରୟାସରେ ଗତ 3 ବର୍ଷ ଧରି ଚାଲି ଆସିଥିବା ବିବାଦର ଆଜି ଅନ୍ତ ଘଟିଛି। ରାସ୍ତାରେ ଆରମ୍ଭ ହୋଇଛି ଗମନାଗମନ। ଏହି ସ୍ଥାୟୀ ରାସ୍ତା ଖୋଲିଥିବାରୁ ପର୍ଯ୍ୟଟକମାନଙ୍କ ସହିତ କୟାକୁଦ ପଞ୍ଚାୟତର ଗଇଲଗୁଡ଼ି, ତାଲଝରନ ଓ ଯୁଯୁମୁରା ବ୍ଲକର ରୁଗୁଡ଼ିପଡ଼ା ଗ୍ରାମବାସୀ ଉପକୃତ ହୋଇପାରିବେ। ଏନେଇ ଗ୍ରାମବାସୀଙ୍କ ଖୁସି କହିଲେ ନ ସରେ। ଏପରିକି ଦେଓଝରନ ଭଳି ଏକ ପର୍ଯ୍ୟଟନ କ୍ଷେତ୍ରକୁ ସବୁଦିନିଆ ବାଟ ଫିଟିଥିବାରୁ ସବୁ ମହଲରେ ଏହାକୁ ସ୍ୱାଗତ କରାଯାଇଛି।
ଅଶ୍ୱିନୀ କୁମରା ଯେ ଆଜି ଯେନ୍ ଆମର୍ ଇନ ମୁଇଁ ଆସିକିରି ଦେଓଝରରେ ଡିସ୍କସନ୍ କଲି ଆମର୍ ତାଲଝରନ, ଗଇଲଗୁଡ଼ି, ରୁଗୁଡ଼ିପଡ଼ାର ପିଲାମାନଙ୍କର ସାଙ୍ଗେ ଯେ ଆମର ଯେନ୍ 600 ମିଟର ରହିଯାଇଛି NH 55 ଜିତୁ ଢାବା ପାଖକୁ ସେ ଦେଓଝରନକେ ରାସ୍ତାଟା, ଆମର ପର୍ଯ୍ୟଟନ ସ୍ଥଳୀକେ ଯେନ୍ 600 ମିଟର ରହିଯାଇଛି, ସେ ତାର ଉପରେ ଆଲୋଚନା କଲି। ତାରୁ ସେନୁ ଆମର ସେ ଜିତୁ ଭାଇ ବି ଥିଲେ। ଜିତୁ ଭାଇ ସାଙ୍ଗେ ବି ଆଲୋଚନା କରିକିରି ସେଟା ଇ ସମସ୍ୟା ଯେନ୍ ଅଛି, ଇ ସମସ୍ୟାକେ କେନ୍ତେ ଦୂର କର୍ମା ବୋଲିକରି ତାଙ୍କର ସାଙ୍ଗେ ଯେତେବେଲେ ଆଲୋଚନା କଲି, ସେମାନେ ବି ବୋଇଲେ, ନାଇଁ, ଆପଣ ଯେନ୍ଟା କହୁଛନ୍ ଠିକ୍ ଅଛେ, ସେଇ ସିଷ୍ଟମ୍ ଆମେ ଏ ରାସ୍ତାକେ ବନାମା ବୋଇଲେ। ଆର୍ ସମସ୍ତଙ୍କର ସହମତିରେ, ଆମର୍ ଇ ତିନି ପଡ଼ାର ସହମତି, ତିନି ପଡ଼ାଟା ହଉଛି, ଗୋଟେ ପଡ଼ା ହଉଛି ଆମର ରୁଗୁଡ଼ିପଡ଼ାଟା ହଉଛି ଯୁଯୁମୁରା ପଞ୍ଚାୟତ, ଆଉ ତାଲଝରନ ଗଇଲଗୁଡ଼ିଟା ହଉଛି ଆମର କୟାକୁଦ ପଞ୍ଚାୟତ। ସେନ ଭାଇମାନେ ସମସ୍ତେ ଥାଇକିରି ଆମେ ଆଲୋଚନା କରିକିରି ଯେନ୍ ରାସ୍ତାକେ ଫିଟାଲୁ, ଏଇଟା ଦୀର୍ଘ 3 ବରଷ ହେଇକିରି ପଡ଼ି ରହିଥିଲା। 3 ବରଷ ପରେ ଆଜି ଇ ରାସ୍ତାଟା ଆମର କାର୍ଯ୍ୟକାରୀ ହେଲା, ଯେନ୍ଟାକି ତିନି ପଡ଼ା ଲାଗି ଯିବାର ଆସିବାର ଲାଗି ସୁବିଧା ହେଲା। ତାରୁ ପର୍ଯ୍ୟଟନ ସ୍ଥଳୀକି ଯେନ୍ ଆସୁଛନ୍ ଆମର ବିଭିନ୍ନ ଯାତ୍ରୀବାହୀ ଗାଡ଼ି ମାନେ, ସେମାନଙ୍କର ଯିବାର ଆସିବାର ଲାଗି ବି ସୁବିଧା ହେଲା। ଇତାର ଲାଗି ବୋଲିକିରି ଦୀର୍ଘ 3 ବରଷ ହେଇକିରି ପଡ଼ି ରହିଥିବାଟା ଆଜି ଆମେ ସେଟାକେ କାର୍ଯ୍ୟକାରୀ କରିପାରିଲୁ। ସେଥିର୍ଲାଗି ମୋତେ ବହୁତ ଖୁସି ଲାଗୁଛି।
Bureau report, G7 news.
G7 यूट्यूब channel को सब्सक्राइब कीजिए और फेसबुक, इंस्टाग्राम, ट्विटर पर फॉलो कीजिए। धन्यवाद।